ତିନିଦିନ ହେଲା ପାଣି ନାହିଁ, ପିଲାପିଲି ଧରିକି ଆମେ ରହିଛୁ, ଏତେବେଳେ ଯେ ଗାଧେଇନୁ। ଆପଣ ଠିକ୍ ଗାଧେଇକିରି ଆଇଛ ନା ନ ଗାଧେଇକି? ଆମେ କେମିତି କରିବୁ? ଆମେ ଲାଇନ୍ ବିଲ୍ ବାନ୍ଧିଲୁ, ପାଣି ବିଲ୍ ବାନ୍ଧିଲୁ, ଆପଣ କ'ଣ ଆମକୁ ସାହାଯ୍ୟ କଲ? ଆମେ ଇଚ୍ଛା ହେଲେ ଭୋଟ ଦେବୁ, ନହେଲେ ନାହିଁ। ଆମକୁ ବସ୍ତି ଭାଙ୍ଗି ଭୋଟ ଦେଉନ। ହଁ, ଆମେ ତକିଲି ହେଉଛୁ ବୋଲି ରାଲି ଧରିଲୁ, ଡେକ୍ଚି ପତ୍ର ଧରିଲୁ, ରାସ୍ତା ଉପରେ ଛିଡ଼ା ରହିଲୁ। ବୈଶାଖ ମାସ ଖରା, ଏତେ ଘଣ୍ଟା ଯଦି ନବୀନ ଛିଡ଼ା ରହିବ ଥାଳି ମାରିଦେବି। ଯ ପାଣି କାହିଁ? ମୁଖ୍ୟମନ୍ତ୍ରୀ କେଉଁଠି ଶୋଇଛି? ପାଣି ନାହିଁ କି ଭାତ ନାହିଁ। ଭାତ ଆମ ଘରେ ଅଛି, ମୁଖ୍ୟମନ୍ତ୍ରୀ କିଣିଦେବୁ ଆମେ, ଆମକୁ ସେ କିଣିପାରିବନି। ପାଣି ଟିକେ ଦଉ।
ଆମେ ଯେମିତି ଭୋଗୁଛୁ, ସିଏ ହେଲେ ଘଣ୍ଟେ ଘଣ୍ଟେ ଆସିକି ଆମ ଜାଗାରେ ରହିକି ସିଏ ଆମ ଏଇ କଷ୍ଟଟା ଭୋଗନ୍ତେ। ଯେଉଁ ନେତାଗିରି ମାନେ ଅଛନ୍ତି ଆମ ଉପରେ, ଯେଉଁ ନେତାମାନେ ଅଛନ୍ତି, ନବୀନ ଅଛନ୍ତି, ଯିଏ ବି ଅଛନ୍ତି, ସିଏ ଆସି ଘଣ୍ଟେ ଘଣ୍ଟେ ରହିକି ଦେଖନ୍ତେ ଆମ ଜାଗାରେ। ଏତେବେଳେ ଯାଏଁ ବାସି ଦିହରେ ପାଣି ପଡ଼ିନି, ଲାଟ୍ରିନ୍ ବାଥରୁମ୍ ଯାଇନୁ, ବ୍ରସ୍ କରିନୁ, 3ଟା 4ଟା ହେଲାଣି, କାମକୁ ଯିବୁ କେତେବେଳେ, ପାଣି ଯୋଗାଇବୁ କେତେବେଳେ? ଏଡ଼େ ବଡ଼ ବସ୍ତିରେ ଗୋଟେ ଟ୍ୟାଙ୍କର ପାଣି ଛାଡ଼ିବ, କେତେ ପାଣି ଆମକୁ ଦେବେ ସିଏ? ମୋ ଘରେ ନା ଆମେ 7 ଜଣ 8 ଜଣ ବାହାରୁଛୁ।
କଣ ସରକାର ସବୁ କହୁଛନ୍ତି ବସ୍ତି ବାସିନ୍ଦାକୁ ମାଗଣା ସବୁ
କ'ଣ ଦଉଛନ୍ତି ଆମକୁ? କ'ଣ ଦେଇଛନ୍ତି?
ପାଣି ଦିଆ ହଉଛି।
କିଛି ଦଉନାହାନ୍ତି।